ପ୍ରଭୁଙ୍କର ଆତ୍ମା ମୋ'ଠାରେ ଅଧିଷ୍ଠିତ। ଲୂକ 4:18। ଯୀଶୁଖ୍ରୀଷ୍ଟ କହୁଛନ୍ତି, ପ୍ରଭୁଙ୍କର ଆତ୍ମା ମୋ'ଠାରେ ଅଧିଷ୍ଠିତ। ପ୍ରଭୁଙ୍କର ଆତ୍ମା ମାନେ ପିତା ପରମେଶ୍ୱରଙ୍କର ଆତ୍ମା, ଯାହାଙ୍କୁ ଆମେ ପବିତ୍ର ଆତ୍ମା କହୁ। ସେହି ଆତ୍ମାଙ୍କୁ ଦୀକ୍ଷାଗୁରୁ ଯୋହନ ଯୀଶୁଙ୍କୁ ଦୀକ୍ଷା ସ୍ନାନ ଦେବା ସମୟରେ କପୋତ ରୂପରେ ଯୀଶୁଙ୍କ ଉପରେ ଅବତାରଣ କରିବାକୁ ଦେଖିଲେ। ଯୋହନ 1:32। ଦୀକ୍ଷାଗୁରୁ ଯୋହନ ଜଳରେ ଆମକୁ ଦୀକ୍ଷା ଦିଅନ୍ତି, ମାତ୍ର ଯୀଶୁ ଆମକୁ ପବିତ୍ର ଆତ୍ମା ଦ୍ୱାରା ଦୀକ୍ଷା ଦିଅନ୍ତି। ଯୋହନ 1:34। ତେଣୁ ଏହି ପବିତ୍ର ଆତ୍ମା ଯୀଶୁଙ୍କର ଆତ୍ମା, ଯାହାକୁ ଆମେ ପବିତ୍ର ଆତ୍ମା କହିଥାଉ। ସେହି ପବିତ୍ର ଆତ୍ମା ଆମକୁ ସାତଟି ସ୍ଥାୟୀ ଦାନ ପ୍ରଦାନ କରନ୍ତି। ପ୍ରଥମ ପ୍ରଜ୍ଞାର ଆତ୍ମା, ଦ୍ୱିତୀୟ ବିବେଚନାର ଆତ୍ମା, ତୃତୀୟ ମନ୍ତ୍ରଣାର ଆତ୍ମା, ଚତୁର୍ଥ ପରାକ୍ରମର ଆତ୍ମା, ପଞ୍ଚମ ଜ୍ଞାନର ଆତ୍ମା, ଷଷ୍ଠ ପ୍ରଭୁ ଭୟର ଆତ୍ମା ଓ ସପ୍ତମ ପ୍ରଭୁ ଭକ୍ତିର ଆତ୍ମା, ଯାହା ପ୍ରବକ୍ତା ଯିଶାଇୟ 61 ଅଧ୍ୟାୟ 2 ଓ 3 ପଦରେ ବର୍ଣ୍ଣନା କରନ୍ତି। ଆମେ ହେଉଛୁ ପବିତ୍ର ଆତ୍ମାଙ୍କର ମନ୍ଦିର। ସେ ଆମ ଅନ୍ତରରେ ବାସ କରନ୍ତି। ପ୍ରଥମ କରିନ୍ଥୀୟ 6:19। ଆମର ଜୀବନ ହେଉଛି ଆତ୍ମା। ଆମେ ଜୀବାତ୍ମା। ସେ ହେଉଛନ୍ତି ପବିତ୍ର ଆତ୍ମା, ପବିତ୍ରାତ୍ମା। ଆମେ ହେଉଛୁ ମାନବାତ୍ମା। ଆଉ ଯେଉଁମାନେ ପ୍ରଭୁଙ୍କୁ ବିରୋଧ କରନ୍ତି, ସେମାନେ ପ୍ରେତାତ୍ମା, ଭୂତାତ୍ମା, ବିରୋଧାତ୍ମା, ମିଥ୍ୟାତ୍ମା ଇତ୍ୟାଦି। ଯୋହନ 8:44। ଦେଖନ୍ତୁ, କେଉଁ ଆତ୍ମା ଆମ ମନ୍ଦିରରେ ଅଧିଷ୍ଠିତ? ପବିତ୍ର ଆତ୍ମା ନା ଶୟତାନର ଆତ୍ମା?